ଜଟିଳ ଆଉ କୁଟିଳ କପଟି ମନବାଲା ବ୍ୟକ୍ତି ଠାକୁରଙ୍କୁ ପାଇପାରନ୍ତି ନାହିଁ। ଭଗବାନଙ୍କୁ ପାଇବା ପାଇଁ ହେଲେ ମନ ସରଳ ହେବା ଦରକାର। ସହଜ ଓ ପ୍ରସନ୍ନ ଚିତ୍ତବାଲା ବ୍ୟକ୍ତି ଶୀଘ୍ର ପ୍ରଭୁଙ୍କୁ ହିଁ ଦର୍ଶନ କରିପାରନ୍ତି। ତାପରେ ରାମ ଜାନକୀଙ୍କୁ ବିବାହ କରିଥିଲେ। ମା ସୀତା ଦେବୀଙ୍କୁ ସେ ବିବାହ କରିଥିଲେ। ଜାନକୀ ହେଉଛନ୍ତି ଶକ୍ତି, ସେ ଏକ ଲକ୍ଷ୍ମୀ ଓ ଭକ୍ତି ଅଟେ। ରାମ ଜାଣିଥିଲେ ବିନା ଶକ୍ତିର ବିନା ଅସୁରଙ୍କୁ ବିନାଶ କରିହେବ ନାହିଁ। ତେଣୁ ସେ ଜାନକୀଙ୍କୁ ହିଁ ବିବାହ କରିଥିଲେ। ରାମ ଭଗବାନ ସେ ଶବରୀଙ୍କ ଗୃହକୁ ଯାଇ ପ୍ରମାଣ କରିଦେଇଥିଲେ ଯେ ମୋତେ ଯିଏ ପ୍ରତୀକ୍ଷା କରିବ ସେ ମଧ୍ୟ ମୋତେ ପାଇପାରିବ। ତେଣୁ ଠାକୁରଙ୍କୁ ପାଇବାର ଦୁଇଟି ଉପାୟ ରହିଛି, ଢୁଣ୍ଡ ଲୁଙ୍ଗା କିମ୍ବା ପ୍ରତୀକ୍ଷା କରିବା। ଧରାଯାଉ ଆପଣ କୁଆଡ଼େ ଯାଇପାରିବେ ନାହିଁ, ସେ ଗୋଟିଏ ସ୍ଥାନରେ ହିଁ ପ୍ରଭୁଙ୍କୁ ଜପ କରନ୍ତୁ, ସେ ଗୋଟିଏ ସ୍ଥାନରେ ହିଁ ରହିଥାନ୍ତୁ, ତେବେ ମଧ୍ୟ ପ୍ରଭୁଙ୍କର ଦର୍ଶନ ହୋଇଯିବ। ତେଣୁ ମିଠା ଯେଉଁ ସମୟରେ ଦୋକାନରେ ଥାଏ ତାକୁ ମିଠାଇ ବୋଲି କୁହାଯାଏ। ମିଠାଇ ଯେଉଁ ସମୟରେ ମନ୍ଦିରକୁ ଚାଲିଯାଏ ତାହା ପ୍ରସାଦ ବନିଯାଏ। ପ୍ରସାଦ ସେବନ କଲେ ବ୍ରତ ତୁଟେ ନାହିଁ, ବରଂ ଠାକୁରଙ୍କର ସାଙ୍ଗରେ ବ୍ରତ ଯୋଡ଼ି ହୋଇଯାଏ। ତେଣୁ ପ୍ରସାଦ ସେବନ କରିବା ନିହାତି ଦରକାର, କାହିଁକିନା ପ୍ରଭୁଙ୍କର ସାଥିରେ ଆମର ସଙ୍ଗତ ଯୋଡ଼ି ହୋଇଯିବ।